ଭବାନୀପାଟଣା ମ୍ୟୁନିସିପାଲିଟି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟିଂ ହୋଇଛି। ଭୋଟିଂରେ ହାରିଛନ୍ତି ବିଜେଡି ଅଧ୍ୟକ୍ଷା ସଂଯୁକ୍ତା ବେହେରା। କଳାହାଣ୍ଡି ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ବିରୋଧରେ କରାଯାଇଥିବା ଅନାସ୍ଥା ପ୍ରସ୍ତାବ ଭୋଟିଂରେ ବିଜେଡିରୁ 18 ଜଣ, କଂଗ୍ରେସରୁ ଜଣେ, ବିଜେପିରୁ ଜଣେ କାଉନସିଲର ମିଶି ତାଙ୍କ ବିରୋଧରେ ଭୋଟିଂ ଦେଇଥିଲେ। ସଂଯୁକ୍ତା ବେହେରା ବିଜେଡି ଅଧ୍ୟକ୍ଷ ହୋଇଥିବା ସତ୍ତ୍ୱେ ବିଜେଡିର 18 ଜଣ କାଉନସିଲର ତାଙ୍କର ମନମୁଖୀ କାର୍ଯ୍ୟ ବିରୋଧରେ ଏହି ଅନାସ୍ଥା ପ୍ରସ୍ତାବ ଆଣିଥିବା ସୂଚନା ରହୁଛି। ଏମିତିକି ବିଜେଡି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅନାସ୍ଥା ପ୍ରସ୍ତାବରୁ ହଟିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ଅନାସ୍ଥା ପ୍ରସ୍ତାବ ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ତେବେ ଏହାରି ଭିତରେ ବିରୋଧରେ ଭୋଟ ଦେଇଛନ୍ତି ବିଜେଡିର 18 କାଉନସିଲର।
ଆମର ଭୋଟିଂ ସମାପ୍ତ ହେଇଛି। ତେଣୁ ଆମର ଅଧିବେଶନ 11ଟା ବେଳେ ଥିଲା। ସମସ୍ତେ ଆସିସାରିଲା ପରେ କୋରମ ହେଇଥିଲା। କୋରମ ପରେ ଆମେ ଭୋଟିଂ କରିଛୁ। ଭୋଟିଂ କରିସାରିଲା ପରେ ଆମେ ତାର ପରିସମାପ୍ତି ଘୋଷଣା କରିଛୁ।
ସାର୍, କେତେ ଭୋଟିଂ, କେତେ ଜଣ କାଉନସିଲର ଭାଗ ନେଇଥିଲେ ଆଉ କ'ଣ ଭୋଟିଂ ହେଇଛି?
ଆମର 20 ଜଣ କାଉନସିଲର ଭାଗ ନେଇଥିଲେ। 20 ଜଣଙ୍କ ମାନେ ଉପସ୍ଥିତିରେ ଭୋଟିଂ ହେଇଥିଲା।
ଭବାନୀପାଟଣା ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟିଂ ହୋଇଛି। ଭୋଟିଂରେ ହାରିଛନ୍ତି ବିଜେଡି ଅଧ୍ୟକ୍ଷା ସଂଯୁକ୍ତା ବେହେରା। କଳାହାଣ୍ଡି ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ବିରୋଧରେ କରାଯାଇଥିବା ଅନାସ୍ଥା ପ୍ରସ୍ତାବ ଭୋଟିଂରେ ବିଜେଡିରୁ 18 ଜଣ, କଂଗ୍ରେସରୁ ଜଣେ, ବିଜେପିରୁ ଜଣେ କାଉନସିଲର ମିଶି ତାଙ୍କ ବିରୋଧରେ ଭୋଟିଂ ଦେଇଥିଲେ।